Hi guys, Jai Jagannath. Welcome to Jagabandhu Behera vlogging. Finally ମୁଁ ପ୍ରିପାରେସନ୍ ରେଡ଼ି ହେଇସାରିଲାଣି। ଆଜି ଫାଇନାଲି ଯିବା ବୁଲିବାକୁ ନିମାପଡ଼ା ପିପିଲି। ଆଉ ମୁଁ ତ ଦେଖିପାରୁଥିବେ ପୁରା ପ୍ରିପାରେସନ୍ ହେଇଯାଇଛି। ଆଉ ଚାଲନ୍ତୁ ଯିବା ବୁଲିବା ପିପିଲି, ଗୋଟେ ଫେମସ୍ ଜାଗା ନେଇଯିବି। ଆଜିର ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ପିପିଲିର ଏକ ସୁନ୍ଦର ସୌନ୍ଦର୍ଯ୍ୟ ବା ସେଠି ଥିବା ଲୋକେସନ୍ ବହୁତ ଭଲ ଏବଂ ସେ ଜାଗାକୁ ଫେମସ୍ ବୋଲି କହୁଛନ୍ତି। ଚାଲନ୍ତୁ ଏଇ ଜର୍ଣ୍ଣିରେ ଚାଲନ୍ତୁ ବୁଲି ଆସିବା, ଦେଖିବା କ'ଣ ସେଠି ଏମିତି ଗୋଟେ ଅଛି ଖାସ୍, ଯାହାକି ଲୋକମାନଙ୍କ ମନକୁ ଛୁଇଁଛି ବା ଆକ୍ଟିଭ କରିପାରିଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ବେବି, ମୁଁ ପ୍ରିପାରେସନ୍ ସାରିଲାଣି, ତମେ ଖାଇବାକୁ ଦେଲନି। ଆରେ ବେବି ଆମର ଆଜି କ'ଣ କରୁଛନ୍ତି କିରେ? ଏ ଭଗବାନ, ଭୋକ ତ ତିନି ଗୁଣା ବଢ଼ିଗଲାଣି। ଆଜି ବେବି ମାଛ ଭଜାକୁ, ରୋହି ମାଛ ଭଜାକୁ ତାହେଲେ ପଖାଳ ଭାତ ଜମିବ। ଆଉ ଜଲ୍ଦି ଆଣ, ଜଲ୍ଦି ଆଣ, ମୁଁ ଡାଇନିଂ ଉପରେ ଅଛି। ଆଜି ଦେଖିପାରୁଥିବେ ବେବି ଆମର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିସାରିଲେଣି ପଖାଳକୁ ମାଛ ଭଜା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ କେମିତି ହେଇଛି। ଆଉ ମୋତେ ତ ଭୋକ ବୋଲିକି ଚାରି ଗୁଣା ବଢ଼ିଗଲାଣି, କାରଣ ମାଛ ମୋ ଭାରି ପ୍ରିୟ। ଆଉ ଟିକେ ମୁଁ ମାଇଣ୍ଡ କରିବେନି, ମୁଁ ଟିକେ ପଖାଳ ଭାତକୁ ମାଛ ଭଜା ଖାଇସାରିଲା ପରେ ଆପଣଙ୍କ ସହିତ ବହୁତ ସାରା କଥା ହେବା। ଆଉ ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୁଁ ଜଲ୍ଦି ଗଲି ଜଲ୍ଦି ଏବେ ଆସିବି। ଆଉ ଦେଖିପାରୁଥିବେ ପଖାଳକୁ ମାଛ ଭଜା କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ ମୋତେ କମେଣ୍ଟସ୍ ଜଣାଇବେ। ନାଇଁ ତ ଯଦି କମେଣ୍ଟ ନ କରିପାରିବେ ଗୋଟେ ଲାଇକ୍ କଲେ ମୁଁ ଜାଣିପାରିବି। ଏବଂ ମୁଁ ଖାଇସାରିଲେ ଆପଣଙ୍କ ସହିତ ଢେର ସାରା କଥା ହେବା। ମୁଁ ତ ଯିବାର ଅଛି। ଫାଇନାଲି ମୁଁ ଆସି ପହଞ୍ଚିସାରିଛି ପିପିଲିରେ। ଦେଖିପାରୁଛି ମୁଁ ପିପିଲିର ଯେଉଁ ଅଛି ଆମର ମେନ୍ ସେଣ୍ଟର, ଦେଖିପାରୁଥିବେ ଏଇ ମୋ ପଛପଟେ ରଖିଛି ପିପିଲିର କିଛି ଇମେଜିଂ ଜିନିଷ, ଯାହାକି ଏଇଠି ବହୁ ପିପିଲିର କିମ୍ବଦନ୍ତୀ ଅଛି। ଦେଖିପାରୁଥିବେ ଏଠି ପିପିଲି, ଯେହେତୁ ପିପିଲିଟା ହେଉଛି ଚାନ୍ଦୁଆ ପାଇଁ ଫେମସ୍, ସେଥିଲାଗି ଏଇ ଜାଗାକୁ ଏମିତି ସୁନ୍ଦର ବନାଯାଇଛି। ଦେଖିପାରୁଥିବେ ପଛପଟ ସାଇଡ଼୍ କେତେ ସୁନ୍ଦର ଲାଗୁଛି ଆଉ ବହୁତ ସ୍ମୁଥ୍ ଲାଗୁଛି। ଏବଂ ଏଇଠି ପିପିଲିର କିଛି ଆଡ଼ିସନାଲ୍ ଦିଆଯାଇଛି, ଯାହାକି ପିପିଲିକି ସାଟିସ୍ଫାଇ କରାଯାଇଛି। ଆଉ ଚନ୍ଦନପୁର ରୋଡ଼ ଯଦି ଆମେ ଆସୁଛେ ଭୁବନେଶ୍ୱର ଚନ୍ଦନପୁର ରୋଡ଼ର ରାଇଟ୍ ସାଇଡ଼୍ରେ ପଡ଼ୁଛି ପିପିଲିର ଏଇ ଯେଉଁ ଅଛି ଫେମସ୍ ଜାଗା। ତ ଏଠି ବେସିକାଲି ଯେଉଁ ଲେଡ଼ିସ୍ ଆଉ ଜେଣ୍ଟସ୍ ପିଲାମାନେ ସବୁ ଆସି କ'ଣ କରୁଛନ୍ତି ନା ରିଲ୍ସ କରନ୍ତି ଏ ଜାଗାଟା, ଏବଂ ଅତି ସୁନ୍ଦର ଅଛି। ଆଉ ଆପଣ ବି ଆସିପାରିବେ। ନିମାପଡ଼ାରୁ ମୁଁ କହିଦେଉଛି, ନିମାପଡ଼ାରୁ 12-20 କିଲୋମିଟର ମାତ୍ର ପଡ଼ୁଛି ପିପିଲି। ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାକୁ ଆସିବାକୁ ହେଲେ 20 କିଲୋମିଟର ନିମାପଡ଼ାଠାରୁ ରହୁଛି। ଆଉ ବହୁତ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ଆପଣଙ୍କୁ କେମିତି ଭଲ ଲାଗୁଛି ନିଶ୍ଚିନ୍ତ ଆସି ଦେଖନ୍ତୁ। ଏବଂ ଯଦି ରିଲ୍ସ କେହି କରିବାର ଥାଏ ନିଶ୍ଚିନ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଭିଡ଼ିଓଟି। ନିଶ୍ଚିନ୍ତ ଏଇ ଜାଗାକୁ ଆସି ରିଲ୍ସ କରନ୍ତୁ। ରିଲ୍ସର ଭ୍ୟୁ ବି ଭଲ ଯାଉଛି, ମୁଁ ଦେଖିଥିଲି ଏବଂ ବହୁତ ଭଲ ଲାଗୁଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବା ପିପିଲି ମାର୍କେଟ କେମିତି ଅଛି। ଏଠୁ ମୁଁ ଏବେ ବାହାରିଛି ପିପିଲି ମାର୍କେଟ ବାଟେ ଦେଇ ଯିବି ନିମାପଡ଼ା। ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ଦେଖିବା ଢେର ସାରା ମଜାମସ୍ତି କରିବା। ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ଜାଗା। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଇଭିନିଂ ଟାଇମ୍ରେ ବହୁତ ପରିମାଣ ପିଲାମାନେ ଆସି ରିଲ୍ସ କରନ୍ତି। ଏବଂ ଏବେ ତ ଆସି ସାରିଲେଣି ପିଲାମାନେ, ଦେଖିପାରୁଥିବେ। ଆଉ ଏଇ ଟାଇପ୍ର ପିଲାମାନେ ଆସି ଏଠି ରିଲ୍ସ କରନ୍ତି। ମୁଁ ତ ଏଠି ଫାଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ଏତେ ସୁନ୍ଦର ପ୍ଲେସ୍ ମୁଁ କେବେ ଦେଖିନଥିଲି। ଆଉ ଦେଖିପାରୁଥିବେ ଏବେ ଆମର ବୁଲାବୁଲି ସରିଲାଣି, ଆମେ ତ ଏବେ ବାହାରିଯିବୁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ପରିମାଣ ଲୋକ ହେଉଛନ୍ତି।
ଗୋଟେ ଗୋଟେ ସେ ଲାଗିଛି ଆଉ ଲାଗି 7,000 8,000 ଲାଗିଯାଇଛି। ଖୋଲା ସେ ପକେଇବେ। ହଁ, ମୁଁ ଦେଖେ ଯଦି ତାର ଆଇଡି ମୋବାଇଲ ଅଛି ନା, ମୁଁ ଦେଖେ ଯଦି ଖୋଲା ଆସୁନି ପକଉଥିବ ତାହେଲେ ପକେଇବ। ଭଲ ଭିଡ଼ିଓ ଥିଲେ ପକେଇବ, ନହେଲେ ପକେଇବନି। ତାହେଲେ ଆଇଟା କାଇଁ ଖରାପ କରିବ। ସେ ଭିଡ଼ିଓଟା ଇଏ ହେଲାନି, ଲାଇକ୍ ଇଏ ହେଲାନି ଯୋଉଟା ବିଲ ପାଖରେ କରିଥିଲ ସେ ଲାଗି କାଟି
ଫାଇନାଲି ଆମେ ଦେଖିପାରୁଥିବେ ପିପିଲିର ମାର୍କେଟରେ ଆମେ ଅଛୁ। ଆଉ ଭାଇନା, ମୁଁ ଆଉ ଅର୍ଜୁନ, ଆମେ ତିନି ଜଣ ଜାଗା ଆସିଥିଲୁ ପିପିଲି। ଆଉ ପିପିଲି ଫେମସ୍ ଜାଗାରେ ଆମେ ଏଇ ବ୍ଲଗ୍ କରିବାକୁ ଆସିଥିଲୁ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ପିପିଲିର ଲୋକାଲ ମାର୍କେଟ, ଯାହାକୁ ପିପିଲି ମାର୍କେଟର ସହିତ ସାମିଲ କରାଯାଏ।
ବର୍ଷା ହଉଛି।
ଆଉ ଅତି ସୁନ୍ଦର ଅଛି ମାର୍କେଟ। ଆଉ ଫାଇନାଲି ଆମେ ତ ଆସିଛୁ ବୁଲିବାକୁ। ଏମିତି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓ ଲାଇକ୍ଟେ କରିବେ। ତ ମୁଁ ଆସନ୍ତୁ ନିଶ୍ଚିତ ଥରେ ପିପିଲି ମାର୍କେଟ ଆସନ୍ତୁ। ପିପିଲି ମାର୍କେଟ ଦେଖିବା କେମିତି ଦେଖିପାରୁଥିବେ, ପିପିଲି ମାର୍କେଟରେ ଗୋଟେ ସେକେଣ୍ଡ ପାଇଁ କେତେ ଜାମ୍ ହେଇପାରୁଛି। ଆଉ ଏମିତି ରହିଛି ପିପିଲିର ମାର୍କେଟ।
ଆଣିଲଟି।
ଆମେ ତ ନିଜେ ବାଇକ୍ରେ ଆସୁଛୁ ଏବଂ ବାଇକ୍ ପାଇଁ ଭାଇ ଏଠି ଯିବା ଆସିବା ଭାରି ହୁସିଆରି କରିବାକୁ ପଡ଼ିବ, କାରଣ ଏ ଯେଉଁ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଗାଡ଼ି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ଏଇ ମାର୍କେଟରେ ମିଳୁଛି।
ଚାଲୁ ସଂସ୍ଥା ଚାଲୁ, କିଛି ନାହିଁ। ନାଇଁ ନା, ସଂସ୍ଥା ଚାଲୁ।
ଦେଖିପାରୁଥିବେ ଭାଇନା, ମୁଁ, ଅର୍ଜୁନ, ଆମେ ତିନି ଜଣ ଯାଇଥିଲୁ ପିପିଲି। ପିପିଲିରୁ ଆସିଲା ବାଟରେ ଯାଇ ପହଞ୍ଚିଲା ନିମାପଡ଼ା। ଆଉ ନିମାପଡ଼ାର ପ୍ରମୁଖ ଜାଗା ବା ବିଜ୍ଞପ୍ତି ଅଞ୍ଚଳ ଯେଉଁଟା ଅଛି ନିମାପଡ଼ାର ଫେମସ୍, ସେଇ ଜାଗାରେ ଆମେ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ ମୋ ପଛପଟେ ରହିଛି ପିପିଲି ରୋଡ଼। ଆଉ ଏପଟ ସାଇଡ଼୍ ଯେଉଁ ଦେଖିପାରୁଥିବେ, ଏପଟ ସାଇଡ଼୍ ରହିଛି ନିମାପଡ଼ା, ଏପଟ ସାଇଡ଼୍ ରହିଛି ନିମାପଡ଼ା। ନିମାପଡ଼ା ପାଖରେ ଆମେ ପହଞ୍ଚିଗଲୁଣୁ। ଆମ ନିମାପଡ଼ା, ଆମ ସ୍ୱାଭିମାନ। ଦେଖିପାରୁଥିବେ ଇଏ ହେଉଛି ନିମାପଡ଼ାର ଆଡ଼ିସନାଲ ବା ନିମାପଡ଼ାର ପ୍ରମୁଖ। ଇଏ ହେଉଛି ଆମ ନିମାପଡ଼ା ଏବଂ ଆମ ସ୍ୱାଭିମାନ। ଦେଖିପାରୁଥିବେ ନିମାପଡ଼ାକୁ ହେଉଛି ଏଇ ଲଙ୍ଗ ରୋଡ଼ଟା। ଆଉ ଏପଟ ସାଇଡ଼୍ ଯେଉଁ ରହୁଛି, ଏଇଟା ରହୁଛି ପିପିଲି ରୋଡ଼। ପିପିଲି ରୋଡ଼ରେ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ୁଛି ନିମାପଡ଼ା। ଆଉ ଚାଲନ୍ତୁ, ନିମାପଡ଼ାରୁ ଆମ ଘର ରହୁଛି 12 କିଲୋମିଟର। ଆଉ ଯେହେତୁ ମୁଁ ପିପିଲି ଆସିଥିଲି, ପିପିଲି ଦେଖିପାରୁଥିବେ ନିମାପଡ଼ା ରୋଡ଼ରେ ମୁଁ ବର୍ତ୍ତମାନ ପହଞ୍ଚି। ଚାଲନ୍ତୁ ଯିବା। ଆଉ ବ୍ଲଗରେ ଯୋଡ଼ି ରୁହନ୍ତୁ। ଇଏ ହେଉଛି ନିମାପଡ଼ା ମାର୍କେଟ, ଏଇଠୁ ଷ୍ଟାର୍ଟ ହେଇଯାଇଛି। ଏଠୁ ନିମାପଡ଼ା ମାର୍କେଟ ପ୍ରାୟ 2 କିଲୋମିଟର ଲମ୍ବା, ବହୁତ ବଡ଼ ନିମାପଡ଼ା ମାର୍କେଟ। ଆଉ ମୁଁ ତ ମୋ ଲାଇଫରେ କେବେ ନିମାପଡ଼ା ଆସିନଥିଲି, ଫାର୍ଷ୍ଟ ଟାଇମ୍ ନିମାପଡ଼ା ଆସୁଛି। ଆଉ ଚାଲନ୍ତୁ ଦେଖିବା ନିମାପଡ଼ା ମାର୍କେଟ କେମିତି, କେତେ କେତେ ଅଛି, କେତେ ବଡ଼ ମାର୍କେଟ। ଇଏ ହେଉଛି ନିମାପଡ଼ା ପେଟ୍ରୋଲ ପମ୍ପ। ଆଉ ନିମାପଡ଼ାରେ ଦୁଇଟା ପେଟ୍ରୋଲ ପମ୍ପ ଅଛି, ଗୋଟେ ଭାରତ ପେଟ୍ରୋଲ ପମ୍ପ, ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି।